ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ପ୍ରସଙ୍ଗ, ନୂଆଗଡ଼ ଗ୍ରାମ ପଞ୍ଚାୟତର ଯିଏ ଅଛନ୍ତି ପ୍ରାର୍ଥିନୀ ସୁଚସ୍ମିତା ନାୟକ, ତାଙ୍କ ସ୍ୱାମୀ ଦୀର୍ଘ ଦିନ ହେବ ଅସ୍ତରଙ୍ଗ ବ୍ଲକ ଯୋଗାଣ ବିଭାଗ ଅଧୀନରେ ଠିକା କର୍ମଚାରୀ ଭାବେ ନିଯୁକ୍ତି ପାଇଛନ୍ତି। ସେ ଠିକା ଯୋଗାଣ ବିଭାଗ ଅଧୀନରେ ଯେହେତୁ ସେ ଅଛନ୍ତି, ସେ ତାଙ୍କ ପଦର ଦୁରୁପଯୋଗ କରି ନିଜ ପରିବାର ମାଲିକାନାମାରେ, ତାଙ୍କ ପିତାଙ୍କ ନାମରେ ଡିଲରସିପ୍ ରହିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ତାଙ୍କ ପଦମର୍ଯ୍ୟାଦାର ଦୁରୁପଯୋଗ କରି ନିଜ ନାମରେ, ପବିତ୍ର ମୋହନ ବିଶ୍ୱାଳ ନିଜ ନାମରେ ଏକ ରାସନ କାର୍ଡ଼ କରିଛନ୍ତି, ଯେଉଁ ରାସନ କାର୍ଡ଼ ଅନ୍ତର୍ଦୟ ଅନ୍ନପୂର୍ଣ୍ଣା ଯୋଜନା ନାମରେ ନାମିତ। ମାସକୁ 35 କିଲୋ ଚାଉଳ ଅନିୟମିତତା କରି ନିଜ ନାମରେ ଉଠାଉଛନ୍ତି। ସେ କାର୍ଡ଼ର ନମ୍ବର 260110100439। ତାପରେ ସେଇ ପବିତ୍ର ମୋହନ ବିଶ୍ୱାଳ ନିଜ ପରିବାର ମାଲିକା ନାମରେ, ନିଜ ମାଆଙ୍କ ନାମରେ ଆଉ ଗୋଟେ କାର୍ଡ଼ ବି କରିଛନ୍ତି। ସେ କାର୍ଡ଼ ନମ୍ବର ରହିଲା 260110100305। ମାଆଙ୍କ ନାମରେ ଗୋଟେ କାର୍ଡ଼ କରିଛନ୍ତି, ସେଥିରେ ରେଣୁବାଳା ବିଶ୍ୱାଳ ଅଛନ୍ତି ତାଙ୍କ ମା, ଭ୍ରମରବର ବିଶ୍ୱାଳ ଯିଏ ନୂଆଗଡ଼ ପଞ୍ଚାୟତର ଡିଲର ଅଛନ୍ତି, ତାଙ୍କ ନାଁ ବି ସେଥିରେ ଆଡ଼୍ ଅଛି, ଭ୍ରମରବର ବିଶ୍ୱାଳ। ତାଙ୍କର ଗୋଟେ ପୁଅ ପ୍ରସାଦ କୁମାର ବିଶ୍ୱାଳ ଅଛନ୍ତି। ପୁଣି ପବିତ୍ର ମୋହନ ବିଶ୍ୱାଳ, ପୁଣି ସେଇ କାର୍ଡ଼ରେ ପୁଣି ପବିତ୍ର ମୋହନ ବିଶ୍ୱାଳଙ୍କ ନାମରେ ପୁଣି ରାସନ କାର୍ଡ଼ ଉଠୁଛି। ଯେତେବେଳେ ସାଧାରଣ ଜନତାଙ୍କର ଯଦି କୌଣସି ଦୁର୍ଭାଗ୍ୟବଶତଃ କାର୍ଡ଼ରେ ଟିକେ ଏପଟ ସେପଟ ରହୁଛି, ତାଙ୍କ କାର୍ଡ଼ କାଟି ଦିଆଯାଉଛି। କିନ୍ତୁ ପବିତ୍ର ମୋହନ ବିଶ୍ୱାଳ ନିଜ ନାମରେ ଅନ୍ତର୍ଦୟ କାର୍ଡ଼ କଲା ପରେ ତାଙ୍କ ନାମଟା ପୁଣି କେମିତି, କେଉଁ ଉପାୟରେ, କେମିତି ଦୁରୁପଯୋଗ କରି ସେ କାର୍ଡ଼ରେ ନିଜ ନାମ ପୁଣି ଏଣ୍ଟ୍ରି କରିକିରି ସେଥିରୁ 5 କେଜି ଚାଉଳ ପ୍ରତ୍ୟେକ ମାସରେ ଉଠାଉଛନ୍ତି। ଏହାପରେ ରହିଲା ତାଙ୍କ ସ୍ତ୍ରୀ, ଯିଏ ଏବେ ନୂଆଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ସୁଚସ୍ମିତା ନାୟକ, ତାଙ୍କ ନାମରେ ବି ସେପାରେଟ୍ ଗୋଟେ କାର୍ଡ଼। ସେ କାର୍ଡ଼ର ନମ୍ବର 260110100304। ଇଏ ସୁଚସ୍ମିତା ନାୟକ, ଯିଏ ଆମ ନୂଆଗଡ଼ର ଏବେ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି। ଏହାର ସମ୍ପୂର୍ଣ୍ଣ ଭାବେ ଯୋଗାଣ ବିଭାଗ ଅଧୀନରେ ଥିବା ଠିକା କର୍ମଚାରୀ ଭାବେ ନିଯୁକ୍ତ ପବିତ୍ର ମୋହନ ବିଶ୍ୱାଳ ତାଙ୍କ ପଦମର୍ଯ୍ୟାଦାର ଦୁରୁପଯୋଗ କରି ସେ ନିଜ ପରିବାର ମାଲିକା ନାମରେ ତିନୋଟି କାର୍ଡ଼ କରିଛନ୍ତି। ପବିତ୍ର ମୋହନ ବିଶ୍ୱାଳ ଆଜ୍ଞା, ସେ ଜଣେ ଭୂମିହୀନ ନୁହନ୍ତି। ତାଙ୍କ ବାପା ଜଣେ ଡିଲର ଅଛନ୍ତି, ଦୀର୍ଘ ଦିନ ଧରି ଡିଲର ଅଛନ୍ତି, ଜେଜେ ବି ଡିଲର ଥିଲେ, ଏବେ ସେ ତାଙ୍କ ବାପା ଡିଲର ଅଛନ୍ତି। କିନ୍ତୁ ସେ କେଉଁ ଉପାୟରେ ଚଞ୍ଚକତା କରି ନିଜ ନାମରେ ଅନ୍ତର୍ଦୟ ଅନ୍ନପୂର୍ଣ୍ଣା ଯୋଜନାରେ 35 କିଲୋ ଚାଉଳ କରିଛନ୍ତି? ଏଇଟା ରହିଲା ହେଉଛି ମୋର ବିବୃତ୍ତି। ଆଉ ରହିଲା ନୂଆଗଡ଼ ଗ୍ରାମ ପଞ୍ଚାୟତରେ ତାଙ୍କ ବାପା ଭ୍ରମରବର ବିଶ୍ୱାଳ ଯେ ଡିଲରସିପ୍ରେ ଅଛନ୍ତି, ନୂଆଗଡ଼ରେ ଏମିତି ଅନେକ କାର୍ଡ଼ ରହିଛି, ଯେଉଁ କାର୍ଡ଼ ନୂଆଗଡ଼ର ବାସିନ୍ଦା ନାହାନ୍ତି ଆଜ୍ଞା। ସେ ନୂଆଗଡ଼ ବାସିନ୍ଦା ନାମରେ ନୂଆଗଡ଼ ପଞ୍ଚାୟତରେ ତାଙ୍କ ବାପାଙ୍କ ଡିଲରସିପ୍ ଅଧୀନରେ ବହୁତ ଗୁଡ଼ିଏ ଏମିତି କାର୍ଡ଼ ଅଛି, ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇଦେବି। ସେ କାର୍ଡ଼ ଅନୁସାରେ ସେ ରାସନ ବି ଉଠୁଛି ଏବଂ ଏବେ ଯେଉଁ ସହାୟତା ଯେତକ ସବୁ ଆସୁଛି, ସେ ନିଜେ ଆକ୍ଚୁଆଲି ହଡ଼ପ କରୁଛନ୍ତି। ଯେହେତୁ ନୂଆଗଡ଼ ଗାଁରେ ସେ ନାହାନ୍ତି, ସେ ସଦସ୍ୟ କେମିତି ତାଙ୍କ ନାଁ ନୂଆଗଡ଼ ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି, ସେଇଟା ମାନେ ବିଚାର କରିବାକୁ ପଡ଼ିବ। କାରଣ ଏ ସବୁ ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରି ପବିତ୍ର ମୋହନ ବିଶ୍ୱାଳ ନିଜେ ଯେଉଁ ଯୋଗାଣ ବିଭାଗ ଅଧୀନରେ ଚାକିରି କରୁଛନ୍ତି, ସେ ସମ୍ପୂର୍ଣ୍ଣ ଦୁରୁପଯୋଗ କରିଛନ୍ତି। କାରଣ ତାଙ୍କ ବାପା ଯେହେତୁ ଡିଲରସିପ୍ ଅଛନ୍ତି, ସେ ମାସକୁ ମାସ ଅନେକ ଏମିତି କୁଟାରେ ଚାଉଳ ରାସନ ସବୁ ଉଠାଉଛନ୍ତି। ତାପରେ ଆଉ ଗୋଟେ ପ୍ରସଙ୍ଗକୁ ଯିବା। ଏମିତି କିଛି ହିତାଧିକାରୀ, ଭୂତ ହିତାଧିକାରୀ ଅଛନ୍ତି ଆଜ୍ଞା, ଯିଏ 2 ବର୍ଷ 3 ବର୍ଷ ହେବ ମୃତ ହେଇଗଲାଣି, ତାଙ୍କ ନାମରେ ବି ଏବେ ବି ମାନେ ଅନ୍ନପୂର୍ଣ୍ଣା ଅନ୍ତର୍ଦୟ ଯୋଜନାରେ ସେ ରାସନ ପାଇଁ ଚାଲିଛନ୍ତି। ଏମିତି ବି ଭୂତ ହିତାଧିକାରୀ ଅଛନ୍ତି, ମରିଗଲେଣି, ତାଙ୍କ ନାଁରେ ବି ରାସନ ଉଠୁଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇ ଦେଇ ପାରିବି। ତାପରେ ନେକ୍ସଟ ଆଉ ଗୋଟେ ରହିଲା ଏଇ ରାସନ କାର୍ଡ଼ ସମ୍ବନ୍ଧରେ। ଯେଉଁ ହିତାଧିକାରୀ ବାହାରେ ରହୁଛନ୍ତି, ବିଦେଶରେ ନିଜ ପରିବାର ନେଇକି ରହୁଛନ୍ତି, ସେ ହିତାଧିକାରୀ ମାନଙ୍କୁ ଚଞ୍ଚକତା କରି ଆଜ୍ଞା, ସେ ତ ଇଏ ନୂଆଗଡ଼ରେ ନାହାନ୍ତି, ତାଙ୍କୁ ଚଞ୍ଚକତା କରି ତାଙ୍କ ନାମରେ କାର୍ଡ଼ ସେପାରେସନ୍ ହେଉଛି।
ଗୋଟେ ଘରେ ଯେତେବେଳେ ବାପ ମା ଦୁଇ ଜଣ ରହୁଛନ୍ତି, ଦୁଇଟି ପୁଅ ରହୁଛନ୍ତି, ଜଣେ ପୁଅ ବିଦେଶରେ ରହୁଛି, ହାଇ ପେଡ୍ ସାଲାରୀରେ ଚାକିରି ମାନେ କରୁଛନ୍ତି, କିନ୍ତୁ ବାପାକୁ କ'ଣ କରାଯାଉଛି? ବଡ଼ ପୁଅ ଆଡ଼େ ଆଡ଼୍ କରିକିରି ତାଙ୍କ ରାସନ ଉଠୁଛି, ସାନ ପୁଅକୁ ବି ତାଙ୍କ ନାଁରେ ଆଡ଼୍ କରିକିରି ସେମାନେ ରାସନ ଉଠାଉଛନ୍ତି। ଏଇଭଳି ଭାବରେ ଗୋଟେ ତାଙ୍କର ପଦମର୍ଯ୍ୟାଦାକୁ ଦୁରୁପଯୋଗ କରି ବାରମ୍ବାର ଏମିତି ଖାଦ୍ୟ ସୁରକ୍ଷା ଆଇନକୁ ପୁରା ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ମାନେ ମାସକୁ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ଏଇଭଳି ଭାବରେ ଅପବ୍ୟବହାର କରି, ଦୁରୁପଯୋଗ କରି, ଚଞ୍ଚକତା କରି ସେ ତାଙ୍କର ରାସନ ସାମଗ୍ରୀ ଉଠାଇ ଚାଲିଛନ୍ତି। ମୋ ପାଖରେ ଯେତିକି ତଥ୍ୟ ରହିଛି, ସେଇଟାକୁ ତ ମୁଁ ଆପଣମାନଙ୍କୁ ଉପସ୍ଥାପନ କରିବି। ତଥାପି ମାନେ ଗୋଟେ ଅନୁମାନିକ ରହିଛି, ମିନିମମ୍ 15ରୁ 17 ହିତାଧିକାରୀ ଯେଉଁଟା ନୂଆଗଡ଼ରେ ନାହାନ୍ତି, ସେମାନଙ୍କର ରାସନ ଉଠୁଛି। ଭୂତ ହିତାଧିକାରୀ ଯେତେକ ଅଛନ୍ତି, ସେମାନଙ୍କର ମୁଁ ଆଇଡେଣ୍ଟିଫାଇ କରିବା ଅନୁସାରେ ତିନି ଚାରୋଟି ଭୂତ ହିତାଧିକାରୀ ଅଛନ୍ତି, ଯିଏ ମୃତ୍ୟୁବରଣ କରିଛନ୍ତି। ସେ ବି ଯେଉଁ ମୃତ୍ୟୁବରଣ କରିଥିବା ହିତାଧିକାରୀ ଅଛନ୍ତି, ସେ 35 କିଲୋ ଚାଉଳ ବି ଉଠାଉଛନ୍ତି ଅନ୍ନପୂର୍ଣ୍ଣା ଅନ୍ତୋଦୟ ଯୋଜନାରେ। ତାଙ୍କ ପରିବାରର ସଦସ୍ୟ ଅଛନ୍ତି, କିନ୍ତୁ ସେ ଯେହେତୁ ଭୂତ ହିତାଧିକାରୀ ଅଛନ୍ତି, ସେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ସେ ହେଡ଼୍ ଅଫ୍ the family ଅଛନ୍ତି, ସେ ପରିବାରର ମୁଖ୍ୟ ଅଛନ୍ତି, ସେ କାର୍ଡ଼ରେ ସେ ପରିବାରର ମୁଖ୍ୟ ଅଛନ୍ତି, କିନ୍ତୁ ସେ 2 ବର୍ଷ 3 ବର୍ଷ ହେବ ମୃତ୍ୟୁବରଣ କରିସାରିଲେଣି। ଯଦି ସେ ତାଙ୍କ ପରିବାରର ଲୋକ ଅଛନ୍ତି, ସଦସ୍ୟ ଅଛନ୍ତି, କିନ୍ତୁ ତାଙ୍କ ନାଁଟା ସେ ତ କାଟିବା କଥା ପରିବାର ମୁଖ୍ୟ ହିସାବରେ, କାରଣ ସେ ପରିବାରର ମୁଖ୍ୟ ଅର୍ଥ ସେ 35 କିଲୋ ଚାଉଳ ନେଉଛନ୍ତି, ତାଙ୍କ ପରିବାର ନେଉନାହିଁ। ପରିବାରର ମୁଖ୍ୟ ହିସାବରେ ସେ ଯେହେତୁ ଗୋଟେ 3 ବର୍ଷ କି 2 ବର୍ଷ ହେବ ମୃତ୍ୟୁବରଣ କରିସାରିଲେଣି, ସେ କେମିତି ରାସନ ଉଠାଉଛନ୍ତି? ଅଭିଯୋଗ କଲିନି କ'ଣ, ତଥ୍ୟଟା ଟିକେ ମୋତେ ଟିକେ ବିଳମ୍ବରେ ପ୍ରାପ୍ତ ହେଲା, ସେଥିପାଇଁ ମୁଁ ତାଙ୍କୁ ଟିକେ ଅଭିଯୋଗ କରିପାରିନଥିଲି। ମୁଁ ଆଗାମୀ ପଦକ୍ଷେପ ଏଇଆ ଯେ ମୁଁ ରାଜ୍ୟ ନିର୍ବାଚନ କମିଶନକୁ ଅବଗତ କରେଇବି, ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବି ଅବଗତ କରେଇବି। ତାଙ୍କୁ ଯାଇକିରି ନିଜେ ମୁଁ ମୋର ଯେଉଁ ରଖିଛି ଅଭିଯୋଗ, ତାଙ୍କୁ ମୁଁ ନିଜେ ଦେବି। ତୁରନ୍ତ ଏ ପବିତ୍ର ମୋହନ ବିଶ୍ୱାଳ, ଯେ କି ଏ ମାନେ ଫୁଡ଼ ସପ୍ଲାଇ ଯେଉଁ ଅଛି, ମାନେ ଖାଦ୍ୟ ବିଭାଗ ଅଧୀନରେ, ଯେଉଁ ଯୋଗାଣ ବିଭାଗ ଅଧୀନରେ ଯେଉଁ ଚାକିରି କରିଛନ୍ତି, ତୁରନ୍ତ ତାଙ୍କୁ ସେ ପଦରୁ ଅସ୍ତରଙ୍ଗ ବ୍ଲକରୁ ବହିଷ୍କାର କରାଯାଉ ଏବଂ ତାଙ୍କ ବାପା ଯେଉଁ ଡିଲରସିପ୍ରେ ଅଛନ୍ତି, ତାଙ୍କୁ ବି ତୁରନ୍ତ ସେ ଡିଲରସିପ୍ରୁ ପ୍ରତ୍ୟାଖ୍ୟାନ କରାଯାଉ। ଏବଂ ଏବେ ଯେଉଁ ତାଙ୍କ ସ୍ତ୍ରୀ ରାଜନୀତିରେ ନିଜେ ପ୍ରାର୍ଥିନୀ ଅଛନ୍ତି, ସରପଞ୍ଚ ପ୍ରାର୍ଥିନୀ ନୂଆଗଡ଼ ଗ୍ରାମ ପଞ୍ଚାୟତର, ସେ ବିଷୟରେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରନ୍ତୁ, ଏହା ମୋର ଅଭିଯୋଗ। ଏବଂ ଏବେ ଯଥାସମ୍ଭବ ସେ ପବିତ୍ର ମୋହନ ବିଶ୍ୱାଳଙ୍କୁ ଚାକିରିରୁ ନିଲମ୍ବନ କରାଯାଉ। କାହିଁକି ନା ଏଭଳି ଚଞ୍ଚକତା କରି, ଦୁରୁପଯୋଗ କରି ଯେତେବେଳେ ଅନ୍ୟ ହିତାଧିକାରୀମାନଙ୍କୁ ନିଜେ କାର୍ଡ଼ କାଟି ଦେଉଥିଲେ, ଏବେ ସେ ଏବେ କ'ଣ ନା ଚାକିରିରେ ରହି ଏ ଯେଉଁ ଦୁରୁପଯୋଗ କରି ଏବେ ତାଙ୍କ ସ୍ତ୍ରୀ ଯେହେତୁ ପ୍ରାର୍ଥିନୀ ଅଛନ୍ତି, ସେ ଏବେ ହିତାଧିକାରୀମାନଙ୍କୁ ଧମକ ଦେଖାଉଛନ୍ତି କି ସେ ରାସନ କାର୍ଡ଼ ଯଦି ଭୋଟ ନଦେବେ, ତାଙ୍କ ରାସନ କାର୍ଡ଼କୁ ସେ କାଟିଦେବେ। ତୁରନ୍ତ ଏଭଳି ମାନେ ଅଧିକାରୀଙ୍କୁ ତୁରନ୍ତ ତାଙ୍କ କାର୍ଯ୍ୟରୁ ବହିଷ୍କାର କରାଯାଉ ଏବଂ ଯେହେତୁ ତାଙ୍କ ବାପା ମାନେ ଡିଲରସିପ୍ରେ ରହିଛନ୍ତି, ତାଙ୍କୁ ତୁରନ୍ତ ଏ ଇଲେକ୍ସନ ଯେହେତୁ ତାଙ୍କର ବୋହୂ ପ୍ରାର୍ଥିନୀ ଅଛନ୍ତି, ଇଲେକ୍ସନ ହାମ୍ପର ହେବ। ଏବେ ସେ ଡୋର୍ ଟୁ ଡୋର୍ ବୁଲିକିରି ମାନେ ମିଥ୍ୟା ଭାବରେ ଫିଙ୍ଗର ପ୍ରିଣ୍ଟ ଯେଉଁ ନେଇକିରି ଯେଉଁ କହୁଛନ୍ତି ରାସନ ଉଠେଇବୁ, ଏମିତି କରିକିରି ସେ ପ୍ରଚାର ଚଲେଇଛନ୍ତି। ତାଙ୍କୁ ତୁରନ୍ତ ତାଙ୍କ ଡିଲରସିପ୍ରୁ ଅବ୍ୟାହତ କରାଯାଉ, ଏଇଟା ମୋର। ତାଙ୍କୁ ଏ ବିଷୟରେ ମୁଁ ଅବଗତ କରାଇ ନାହିଁ। ଆଜି ଏଇଠୁ ସାମ୍ବାଦିକ ସମ୍ମିଳନୀ ମୁଁ ଯେଉଁ ଡାକିଛି, ଏଇଠୁ ମୁଁ ଉଠି ତାଙ୍କୁ ନିଶ୍ଚିନ୍ତ ମୁଁ ଅବଗତ କରାଇବି ଆଉ ତାଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଯେଉଁ ଅଭିଯୋଗ ପତ୍ର ତାଙ୍କୁ ଦେବି। ସମ୍ପୂର୍ଣ୍ଣ ଭାବେ ଦୁରୁପଯୋଗ। ସେ ମାନେ ଠିକା କର୍ମଚାରୀ ଭାବରେ ଯୋଗାଣ ବିଭାଗ ଅଧୀନରେ ଚାକିରି କରିଛନ୍ତି। ସେ ତାଙ୍କ ଚାକିରିରେ ରହିବା ପରେ ମଧ୍ୟ ସେ ଚାକିରିକି ଆଉ ଆଜ୍ଞା ଯାଉନାହାନ୍ତି। ଏବେ ନିର୍ବାଚନ ସମୟରେ ଘରେ ଘରେ ଡୋର୍ ଟୁ ଡୋର୍ ବୁଲିକିରି ତାଙ୍କ ଯେଉଁ ବାପାଙ୍କ ନାମରେ ଯେଉଁ ଡିଲରସିପ୍ ରହିଛି, ସେ ଡିଲରସିପ୍ ମାଧ୍ୟମରେ ସେ ଯାଇ ଗୋଟେ ଯେଉଁ ଆମର ଡିଲରସିପ୍ରେ ଯେଉଁ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଯେଉଁ ମାନେ ରାସନ ଉଠାଇବା କଥା, ନିଜ ଯେଉଁ ଯୋଗାଣ କେନ୍ଦ୍ର ରଖିବା କଥା, ସେ କେନ୍ଦ୍ରକୁ ଲୋକଙ୍କୁ ନ ଡାକିକିରି ନିଜେ ଘରେ ଘରେ ବୁଲି ଡୋର୍ ଟୁ ଡୋର୍ ଇଏ କରି ଫିଙ୍ଗର ପ୍ରିଣ୍ଟ ନେଇ ଲୋକଙ୍କୁ ସେଠି ପ୍ରସ୍ତାବ ଦେଉଛନ୍ତି, ମୋ ସ୍ତ୍ରୀ କ୍ୟାଣ୍ଡିଡେଟ୍ ରହିଛନ୍ତି, ତାଙ୍କୁ ଭୋଟ କରନ୍ତୁ ଏବଂ ଯଦି ଭୋଟ ନ କରିବେ, ତାଙ୍କୁ ତୁମର ଯେଉଁ ରାସନ କାର୍ଡ଼ ଅଛି ମୁଁ ତାଙ୍କୁ କାଟିଦେବି। ନିଶ୍ଚିନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମାନେ 420 ଭାରତୀୟ ସମ୍ବିଧାନ ଆଇନ ଅନୁସାରେ ସେ ଯେଉଁ 420 କରି ଏଭଳି ଚଞ୍ଚକତା କରିଛନ୍ତି, ତୁରନ୍ତ ତାଙ୍କୁ IPC 420 ଅନୁସାରେ ଗିରଫ କରିବା ଆମର ଦାବି। ତୁରନ୍ତ ଗିରଫ କରାଯାଉ, ତାକୁ ଚାକିରିରୁ ନିଲମ୍ବନ କରି ତୁରନ୍ତ ତାଙ୍କୁ ଗିରଫ କରାଯାଉ। ପବିତ୍ର ମୋହନ ବିଶ୍ୱାଳ ଯେହେତୁ ସେ ଚାକିରି କରିଛନ୍ତି, ଆମେ କୌଣସି ମାନେ ରାଜନୈତିକ ରଙ୍ଗ ଦେବା ପାଇଁ ଚାହୁଁନାହୁଁ କାହା ଛତ୍ରଛାୟା। ଯେହେତୁ ସେ ଚାକିରି କରିଛନ୍ତି ଶାସକ ଦଳ ସ୍ତ୍ରୀ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଭାବେ ନୂଆଗଡ଼ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଲଢ଼େଇ କରୁଛନ୍ତି। ସେ ଯେହେତୁ ସରପଞ୍ଚ ପ୍ରାର୍ଥୀ ବିଜୁ ଜନତା ଦଳର ସମର୍ଥିତ, ବିଜୁ ଜନତା ଦଳର ନେତା ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ସେ ନିଜେ ମାନେ ରହି ଏଭଳି ଦୁରୁପଯୋଗ କରୁଛନ୍ତି ତାଙ୍କ କାର୍ଯ୍ୟଶୈଳୀକୁ। ଯେଉଁ ଆମ ପାଖରେ ଯେଉଁ ଅଭିଯୋଗ ରହିଛି, ସେ ଯେଉଁ କ୍ୟାମ୍ପେନିଂ ଲୁଚି ଲୁଚି ରାତିରେ କରୁଛନ୍ତି, ଆମେ ତଥ୍ୟ ସହ ପ୍ରମାଣ ଆପଣଙ୍କୁ ନିଶ୍ଚିନ୍ତ ଦେଇଦେବୁ, ଏଥିରେ ସନ୍ଦେହ ନାହିଁ। ନିଶ୍ଚିନ୍ତ ତାଙ୍କୁ ତଥ୍ୟ ପ୍ରମାଣ ସହ ଆପଣଙ୍କୁ ଦେଇଦେବୁ। ନିଶ୍ଚିନ୍ତ ତାଙ୍କୁ ଆମେ ଅବଗତ କରାଇବୁ, ଜିଲ୍ଲାପାଳଙ୍କୁ ବି ଅଭିଯୋଗ କରିବୁ, ରାଜ୍ୟ ନିର୍ବାଚନ କମିଶନ। ନିଶ୍ଚିନ୍ତ ଯଦି ଆମେ ତ ଏ ବିଷୟରେ ଅବଗତ ନଥିଲୁ, ଯଦି ଆପଣଙ୍କ ମାଧ୍ୟମରେ ଆମେ ଅବଗତ ହେଉଛୁ, ନିଶ୍ଚିନ୍ତ ଯେହେତୁ ରାସନ ଯୋଗାଣ ଅଧିକାରଟା ତାଙ୍କ ଅଧୀନରେ ରହୁଛି, ସବ୍ କଲେକ୍ଟରଙ୍କ ଅଧୀନରେ, ତାହେଲେ ଆମେ ନିଶ୍ଚିନ୍ତ ତାଙ୍କୁ ଯାଇକରି ଦେଖି ଭେଟିକିରି ଆମେ ଆମର ଦାବି ଉପସ୍ଥାପନ କରିବୁ। ଆମର ମୂଳ ଦାବି, ପବିତ୍ର ମୋହନ ବିଶ୍ୱାଳ ଯେଉଁ ଚଞ୍ଚକତା କରି, ଅନିୟମିତତା କରି, ତାଙ୍କ ଚାକିରିର ଅପବ୍ୟବହାର କରି ଯେଉଁ ରାସନ କାର୍ଡ଼ ନିଜ ପରିବାର ନାମରେ ଏବଂ ନୂଆଗଡ଼ ପଞ୍ଚାୟତରେ ଯେଉଁ ତାଙ୍କ ବାପା ଡିଲରସିପ୍ରେ ରହିଛନ୍ତି, ସେ ନିଜ ଚାକିରିର ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରି ସେ ଯେଉଁଭଳି ଭାବରେ ରାସନ କାର୍ଡ଼ ଚଞ୍ଚକତା କରିଛନ୍ତି, ତୁରନ୍ତ ଭାରତୀୟ ସମ୍ବିଧାନରେ ଯେଉଁ IPC 420 ଅଛି, ତାଙ୍କୁ ଗିରଫ କରାଯାଉ, ଚାକିରିରୁ ନିଲମ୍ବନ କରାଯାଉ ଏବଂ ତାଙ୍କ ପିତାଙ୍କୁ ଡିଲରସିପ୍ରୁ ଅବ୍ୟାହତ କରାଯାଉ।